ତାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
ଯାହା କହିବି ସତ କହିବି।
ବସନ୍ତୁ। ମହେଶ୍ୱର ବାବୁ, ଆପଣ ଏ ସରକାରଙ୍କର ଦାୟିତ୍ୱ ନେଇଛନ୍ତି।
ସରକାରଙ୍କର ଦାୟିତ୍ୱ?
ସରକାରଙ୍କ ତରଫରୁ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେବାର ଦାୟିତ୍ୱ, ଗରିବ ଲୋକମାନଙ୍କୁ ଦେବା ପାଇଁ।
ପରିବା ପତ୍ର ଦିଏ ନାହିଁ।
କଣ୍ଟ୍ରୋଲ ଡିଲର ହିସାବରେ ଯାହା ସରକାର ଯୋଗାଇ ଦେବେ, ସେ ଚାଉଳ ହଉ, ଗହମ ହଉ, ଚିନି ହଉ, କିରୋସିନ।
ଚାଉଳ ଏବେ ଦଉନାହାନ୍ତି ଆଉ, କେବଳ ଗହମ, କିରୋସିନ ଆଉ ଚିନି।
କେତେ ବର୍ଷ ହେଲାଣି ଆପଣ ଏ ଦାୟିତ୍ୱ ନେଲେଣି?
ବାପାଙ୍କ ସମୟରୁ ବାପା ଦଉଥିଲେ। ତାପରେ ବାପା ଆସ୍ତେ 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 ଗୋଟେ ଡାଇଭର୍ସିଫିକେସନ୍ ହେଇକି ମୋ ପାଖକୁ କଥାଟା ବର୍ତ୍ତମାନ ପଳେଇ ଆସିଛି। ମୁଁ ବର୍ତ୍ତମାନ ଦିଆ ନିଆ କରୁଛି।
ବାପାଙ୍କ ପରେ ଆପଣ ଟେଣ୍ଡର ନେଇଛନ୍ତି ନା କେମିତି କ'ଣ?
ନା। ବାପାଙ୍କ ନାଁରେ ଟେଣ୍ଡରଟା ଅଛି। ଆଉ ବାପା ଏବେ ଟିକେ ଅଲଗା କାମ ଦାମରେ ରହିଗଲେ, ତେଣୁ ମୋତେ କହିଲେ ତୁ ଟିକେ ବୁଝାବୁଝି କରୁଥା। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଆଉ ଚାକିରି ବାକିରି ଯେତେବେଳେ କିଛି ନାହିଁ, ଯାହାହେଲେ ତ ଗୋଟେ କରିବା କଥା, ବସିକି ଏଇଆ କରୁଛି ଆଉ କ'ଣ।
ଗଗୁଆ ଗାଁରୁ କିଛି ଲୋକଙ୍କର ଅଭିଯୋଗ ଆସିଛି ଯେ ଆପଣ ଦୀର୍ଘ ବର୍ଷ ଧରି ସରକାର ଦେଉଥିବା ଗହମ, ଚିନି ଆଉ କିରୋସିନ ଆପଣ ଗରିବ ଲୋକମାନଙ୍କୁ ଦେଉନାହାନ୍ତି। ଏକଥା କ'ଣ ସତ?
ନା, ଏଇଟା ଭୁଲ କଥା ଆଜ୍ଞା। ଏଇଟା ଯିଏ ବି ଆପଣଙ୍କୁ କହିଛି, ଏ କଥା ଭୁଲ କହିଛି।
ଜଣେ ନୁହେଁ, ଜଣେ ନୁହେଁ, ଅନେକ ଲୋକ ଅଭିଯୋଗ କରୁଛନ୍ତି। ସମସ୍ତଙ୍କ ନାଁ ଅଛି। ସମସ୍ତଙ୍କ ଠିକଣା, ନାଁ, ବାପା ନାଁ ସବୁ ଅଛି। ତେଣୁ ଆପଣ ଏଇ କଥାକୁ ଇଏ କରିପାରିବେ?
ନା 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 ଆଜ୍ଞା, ଶୁଣନ୍ତୁ, ମୁଁ ଯେ କଥାଟା କହୁଛି ଆକ୍ଚୁଆଲି ଶୁଣନ୍ତୁ ଯେ ଯେମିତି ଗୋଟେ ଲୋକ ନେତା ହେଇଗଲା ପରେ ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିପାରେ ନାହିଁ। କିନ୍ତୁ ସେଥିପାଇଁ ବି ସରକାରଙ୍କ କିଛି ଗୋଟେ ନୀତି ନିୟମ ଅଛି ଯେ ଏଇ ଏଇ ଲୋକମାନଙ୍କୁ ତମେ
ନାଇଁ, ଆପଣଙ୍କୁ ସରକାର ନିଯୁକ୍ତ କଲେ, ଆପଣଙ୍କୁ ସରକାର ନିଶ୍ଚିତ ଭାବରେ କିଛି ପାରିଶ୍ରମିକ ଦଉଥିବେ।
ମୁଁ ଆଗେ ସେ କଥାକୁ ଯିବି। କିଛି ଜାଣୁନାହାନ୍ତି, କାହାକୁ କ'ଣ ଡାକି ଦେଉଛନ୍ତି। ମୁଁ କହୁଛି ଶୁଣନ୍ତୁ ଯେ ଆମର ଅଛି ଯେ ବିପିଏଲ୍, ତାମାନେ ଅନ୍ତର୍ଦୟ ବାଲା ହିଁ ଏ ଜିନିଷକୁ କେବଳ ନେଇପାରିବେ। ଆମ ଗାଁରେ ଯେ ଦାମିକା ଦାମିକା ସବୁ ଯେଉଁଗୁଡ଼ା ଏପିଏଲ୍, ମାନେ ଗରିବ ତାଲିକାରେ ନାହାନ୍ତି, ଉପର ଲିଷ୍ଟରେ ଅଛନ୍ତି, ତାଙ୍କର ଝିଅ ବାହାଘର ପଡ଼ିବ, କହିବ 20 ଲିଟର କିରୋସିନ ଦରକାର। ସେ ଡାଇନାମା ଚାଲିବ, ମୋର ସେ ବିଲରେ ଆଜି ଟିକେ ପାଣି ଉଠା ହେବ, ଆଉ ସେଠି 15 ଲିଟର କିରୋସିନ ଦେଇଦେବୁ କି ତମ ବାପ ଜିନିଷ? ଏଟା ସରକାର ଜିନିଷ, ଯେଉଁମାନଙ୍କ ଲାଗି ଆସିଛି ସେମାନଙ୍କୁ ଦିଆଯିବ ନା। ଆଉ ଯଦି ନଦେଲେ ଆପଣଙ୍କ ପାଖକୁ କମ୍ପ୍ଲେନ୍, ଗରିବ ଲୋକ କମ୍ପ୍ଲେନ୍ କରିପାରନ୍ତିନି। ଆପଣଙ୍କ ପାଖରେ ଯଦି କିଏ କମ୍ପ୍ଲେନ୍ କରିଥିବ, ସେ ଧନୀ ଶ୍ରେଣୀର ଲୋକ ହିଁ କରିଥିବେ।
ନାଇଁ, ଗୋଟାଏ କଥା ସିଧା କୁହନ୍ତୁ ମାନ୍ୟବର ବିଚାରପତିଙ୍କ ସାମ୍ନାରେ ଯେ ଆପଣଙ୍କୁ ଯେତିକି ଲୋକଙ୍କୁ ଦବା ପାଇଁ ଜିନିଷ ଦିଆଯାଉଛି, ଆପଣ ସେତିକି ଲୋକଙ୍କୁ ଦଉଛନ୍ତି କି ନାହିଁ?
ଦିଆଯାଉଛି। ଦଉଛି, ଖାତା ଦେଖିଲେ ଦଉଛି ଖାତା।
ହଁ କି ନାହିଁ କୁହନ୍ତୁ। ନାଇଁ, ଖାତା ନୁହେଁ, ପ୍ରାକ୍ଟିକାଲି ଆପଣ ଯାହା କହିବେ ସତ କହିବେ।
ମାନେ ଟିପ ମାରିକି ନଉଛନ୍ତି, ଖାତା ଦେଖିଲେ ଆପଣ ଜାଣିପାରିବେନି, ଯେତିକି ଲୋକ ସେତିକି ଟିପ ମାରିଥିବେ ଆଉ।
ଆପଣ ସତ କହୁଛନ୍ତି?
ନା, ମୁଁ ସତ ଅବଶ୍ୟ କହୁନାହିଁ।
ସମସ୍ତଙ୍କୁ ଦଉଛନ୍ତି? 100% ଲୋକଙ୍କୁ ଦଉଛନ୍ତି?
ନା, 100% ମୁଁ କେମିତି ଦେବି? ଯେତିକି ମୋର ଉପଭୋକ୍ତା ଅଛନ୍ତି, ସେମାନଙ୍କ ପାଇଁ ମୁଁ ହିସାବ କରିକି ଆଣେ। ଧରାଯାଉ ମୋର 200 ଲୋକ ଅଛନ୍ତି, ମାନେ ଗରିବ ତାଲିକା ଭିତରେ ଅଛନ୍ତି, ସେମାନଙ୍କ ପାଇଁ ଗହମ ଆସୁଛି।
ନାଇଁ, ଯଦି ଯଦି ପ୍ରକୃତରେ ଆପଣ ଦେଇପାରୁନାହାନ୍ତି, କଣ ସମସ୍ୟା ଅଛି କୁହନ୍ତୁ।
ମୁଣ୍ଡ ପିଛା, ନା ନା ସାର୍, ଶୁଣନ୍ତୁ। ନା ସାର୍, ମୁଁ
ହୁଏତ ସରକାରଙ୍କର ସମସ୍ୟା ଥାଇପାରେ।
ମୁଁ କହିବି ସାର୍, କହିବି। 200 ଲୋକଙ୍କ ଲାଗି ମୁଁ ଗହମ ଆଣିଲି, ଜଣକା ମୁଣ୍ଡ ପିଛା 10 କିଲୋ ଲେଖା। ତ 10 କିଲୋ ଆଣିଲା ପରେ ତ ବର୍ତ୍ତମାନ ଯେତିକି ମୋର ଗହମ ଆସିଲା, ମୁଁ ଦେଖିଲି ଗହମ ଆଣି ରଖିଦେଲା ପରେ ଲୋକ ନେଉନାହାନ୍ତି। ଏ କାହିଁକି? ଆମକୁ ତ ଚାଉଳ ମିଳୁଛି ଠିକ ଠାକ, 2 ଟଙ୍କିଆ ଚାଉଳ ସରକାର ଦଉଛନ୍ତି, କାହିଁକି ଗହମ ଆଣିବା? କହିଲି ନବା ନାକି।
ମାନେ ସେମାନେ ଇଚ୍ଛା କରୁନାହାନ୍ତି ନବାକୁ।
20 ଜଣ ଲୋକ ଗହମ ନେଲେ, 180 ଜଣଙ୍କର ଗହମ ରହିଲା। ମୁଁ ତାକୁ ଫୋପାଡ଼ି ଦେଇନି ଖତ କଥାରେ। ଆପଣ ଫୋପାଡ଼ିବେ କି?
ଫୋପାଡ଼ି ଦିଅନ୍ତି?
ଫୋପାଡ଼ିବେ କି?
ନା ନା, ଖାଇବା ଜିନିଷଟାକୁ ଫୋପାଡ଼ି ବାକି ଚିନି?
ବାସ୍, ବିକି ଦିଅ ଆଉ କଣ? ଆଜ୍ଞା?
ଚିନି ପାଇଁ କ'ଣ ସମସ୍ତଙ୍କର ଡାଇବେଟିସ୍ ହେଇଛି କି?
ନା, ଚିନି ଚିନି ନିଅନ୍ତୁ, ଚିନି ନିଅନ୍ତୁ। କିଲେ 250 ଲେଖା ମୁଣ୍ଡ ପିଛା ଆମର ସରକାରୀ ନିୟମ ଅଛି। ମୁଁ କିଲେ 250, 1.5 କିଲୋ ଲେଖା ଦିଏ। ଆଉ ସେଇ ଭିତରେ ବି କ'ଣ ବଞ୍ଚିବା ଲାଗି ଆଜ୍ଞା ଆମେ କ'ଣ, ମୁଁ ଆଉ ଦେଶ ସେବା କରିବି ନା କ'ଣ ଏଇଠି? ଆଉ ଚିନି ଟିକେ ବିକିବା, ଗହମ ଟିକେ ବିକିବା ନା ବ୍ଲାକରେ ଯିବ।
ବାକି କିରୋସିନ?
କିରୋସିନ ସେୟା।
କିରୋସିନ ସମସ୍ତେ ନିଅନ୍ତି?
ଏବେ ତ ସରକାର ମାନେ ଗରିବ ଲୋକଙ୍କୁ ଦେଖିକି, ମାନେ ଏତେ ଭଲ ସରକାର ବର୍ତ୍ତମାନ, ସିଏ କ'ଣ କରୁଛନ୍ତି ନା ଗରିବ ଲୋକଙ୍କ ଲାଗି ସବୁ ସୁବିଧା କରିଦେଲେଣି। ମାନେ ଚିନି ଦେଲେ, କିରୋସିନ ଦେଲେ, ଗହମ ଦେଲେ। ଏବେ କ'ଣ କଲେଣି ନା ଇଲେକ୍ଟ୍ରିକ୍ ଖୁଣ୍ଟି ତ କାତେ ପୁତେଇ ଦେଲେଣି, ମାନେ ଘର ଘରକା ଲୋକଙ୍କୁ ବିଦ୍ୟୁତ ସୁବିଧା କରିଦିଆଗଲା, ଗୋବର ଗ୍ୟାସ୍ ପ୍ଲାଣ୍ଟ କରିଦିଆଯାଇଛି, ପାଇଖାନା କରିଦିଆଯାଇଛି। ଆଚ୍ଛା, ବର୍ତ୍ତମାନ ଏଇଠି ଆର ପ୍ରୋବ୍ଲେମଟା ଦେଖନ୍ତୁ। ଇଲେକ୍ଟ୍ରିକ୍ ସପ୍ଲାଏ ହେଲା ପରେ ଲୋକ ହିଟରରେ ରୋଷେଇ କରିବେ, ଗୋବର ଗ୍ୟାସ୍ ହେଲା ପରେ ଘରେ ଗୋବର ଗ୍ୟାସରେ ରୋଷେଇ କରିବେ, କିରୋସିନି କାହିଁକି ନେବେ? ତ କିରୋସିନି ବି ଆଉ ନେଉନାହାନ୍ତି। ଯେଉଁ ଅଳ୍ପ କେତେ ନେଉଛନ୍ତି, ସେ ବିଲବାଡ଼ି ଚାଷ, କାର ଲଣ୍ଠନ, ଡିବି, ଏଇ ସବୁ ଲାଇନ୍ କଟିଗଲା ନେଇ ନିଅନ୍ତି। ଆଉ ମୋର ବଳିଆ କିରୋସିନ
ତାମାନେ କେବେ ଆପଣଙ୍କ ଦୋକାନରୁ ଆସି କେହି ଫେରିନି?
ନା, କେହି ଆସିକି କହିବେ ଦେଲା ନାହିଁ।
ନା, ଦୋକାନକୁ କେହି ଆସନ୍ତିନି?
ସେମିତି ହେଲେ ଆଜିକି 14 ବର୍ଷ ହେଲାଣି ମୁଁ ଆମ ଘରେ କଣ୍ଟ୍ରୋଲ ଡିଲର, ଆମେ ବାପା କଣ୍ଟ୍ରୋଲ ଡିଲର, ମୁଁ। ଆମର ଗୋଟେ ନିୟମ ଅଛି, ଯଦି କେହି ଜଣେ ବି ଇଲିଗେସନ୍ ଆମ ନାଁରେ ଦେଲା, ଗୋଟେ ଅଭିଯୋଗ କରିଦେଲା, ସେ ବର୍ଷ ମୋ ବ୍ୟତୀତ ଆଉ କିଏ ନେଇପାରିବ।
ଆଜି ତ ବହୁତ ଲୋକ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି।
ଏଇଠି ଦେଇଛନ୍ତି ନା, ସେଠି ଦେଉନାହାନ୍ତି। ମୋ ଏମ୍ଆଇ ପାଖରେ ଦେଲେ, ମୋର ଯିଏ ମାର୍କେଟିଂ ଇନ୍ସପେକ୍ଟର ଅଛନ୍ତି ତାଙ୍କୁ ଦେଲେ ହବ, ମୋର ଏସିଓ ଯିଏ ଅଛନ୍ତି ତାଙ୍କୁ ଦେଲେ ହବ, ସେମାନଙ୍କୁ ନ ଦେଇକି ଆପଣଙ୍କୁ ଦେଲେ କ'ଣ ହବ?
ନାଇଁ, କେନ୍ଦ୍ରାପଡ଼ାର ଗଗୁଆଠୁ ସ୍ୱର ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର ତରଙ୍ଗ ଅଦାଲତରେ।
ଆଜ୍ଞା ଆଜ୍ଞା।
ତେବେ ଏ କଥାର କ'ଣ କିଛି ସତ୍ୟାସତ୍ୟ ନାହିଁ ନା ଆପଣ କହିବାକୁ ଚାହାନ୍ତିନି?
ନା ନା, ସତ୍ୟାସତ୍ୟ ଅଛି ଆଜ୍ଞା। ମୁଁ ଆକ୍ଚୁଆଲି ତାର ସତ କଥାଟା ଯଦି ଆପଣ ମୋତେ ପଚାରିଲେ, ଏତେ ଘାଣ୍ଟୁଛନ୍ତି, ମୁଁ କହିଦେଉଛି। ମୁଁ କାହିଁକି ଅଦାଲତଙ୍କ ପାଖରେ ମୁଁ ଅନ୍ୟାୟ କହେ, ମାନେ ଦୋଷୀ ହେବି ଯେ ସରକାର ମୋତେ କଣ୍ଟ୍ରୋଲ ଡିଲର ଚାର୍ଜ ଦେଇଛନ୍ତି।
ଦେଇଛନ୍ତି। ସେ ବାବଦରେ ଆପଣ କହୁଛନ୍ତି କ'ଣ ଆପଣଙ୍କୁ କିଛି ମିଳୁନି?
ମୁଁ କହୁଛି, 12 ଟଙ୍କା 36 ପଇସା ମୋତେ ପଡ଼ୁଛି କିରୋସିନି ଲିଟରଟେ। ମୁଁ ଏଡ଼ିକି ଏଡ଼ିକି ଡ୍ରମରେ ବର୍ତ୍ତମାନ ଧରାଯାଉ 100 100 ଲିଟର, 200 ଲିଟର କିରୋସିନି ଆଣିବି। ମୁଁ ଯାଇକି କେଉଁଠୁ ଆଣିବି? ପଟ୍ଟାମୁଣ୍ଡେଇରୁ ଆଣିବି। ପଟ୍ଟାମୁଣ୍ଡେଇରୁ ଆଣିକି ଏଇଠି ପହଞ୍ଚିବା ଲାଗି ମୋତେ 14 କିଲୋମିଟର ବାଟ। 14 କିଲୋମିଟର ବାଟ ବାବଦକୁ କିରୋସିନି ବାଦେ ଆଉ ସରକାର ମୋତେ ଖର୍ଚ୍ଚ ଦିଅନ୍ତି ନାହିଁ। ପ୍ରଥମ ପଏଣ୍ଟ ମନେ ରଖନ୍ତୁ, ଏଟାକୁ ନୋଟ୍ କରି ଲେଖିବା କଥା ଲେଖନ୍ତୁ।
Noted, my lord.
ହଁ, ବାଟ ଖର୍ଚ୍ଚ ବାବଦକୁ ସରକାର ମୋତେ ଖର୍ଚ୍ଚ ପାଣି ଦିଅନ୍ତି ନାହିଁ ଏବଂ ମାସ ଯାକ ଲୋକଙ୍କର ସେବା କରିବା ଲାଗି ଯେଉଁ ଗହମ, ଚିନି, କିରୋସିନି ମୁଁ ଦେଉଛି, ସେଥିପାଇଁ ସରକାରଙ୍କ ତରଫରୁ ମୋ ବାବଦକୁ ଦରମା ମଧ୍ୟ ନାହିଁ।
ଯଦି ଦରମା ନାହିଁ, ସରକାର ଗୋଟେ ନିଷ୍ପତ୍ତି ନେଇଥିବେ ଯେ ଏତିକି ପଇସାରେ କିଣିବେ, ଏତିକି ପଇସାରେ ବିକିବେ, ସେ କଥା ଥିବ।
12 ଟଙ୍କା 36 ପଇସାରେ କିରୋସିନି ମୁଁ ଉଠାଏ। ଉଠାଣ ପଇସାଟା ହେଉଛି 12 ଟଙ୍କା 36 ପଇସା।
ବିକନ୍ତି।
ମୁଁ ତାକୁ ବିକୁଛି 12 ଟଙ୍କା 50ରେ। ସେ ପଇସା ଭିତରେ ଟ୍ରାନ୍ସପୋର୍ଟେସନ 13 କିଲୋମିଟରର ଟ୍ରଲି ଭଡ଼ା କେତେ ହେଇଥିବ ମୋତେ ଚିନ୍ତା କରନ୍ତୁ।
ତାମାନେ ଆପଣଙ୍କର ସେଇଟା ଲାଭଟା ବହୁତ କମ୍।
ତା ମାନେ ସରକାର କହୁଛନ୍ତି ତମେ ମାର।
ଗହମ ଆପଣ 7 ଟଙ୍କା 15 କିଣୁଛନ୍ତି, କେତେ ବିକ୍ରି କରୁଛନ୍ତି?
7.50, 7.30।
ଚିନି 13 ଟଙ୍କା 50ରେ କିଣୁଛନ୍ତି।
ହଁ, 14.50ରେ ବିକ୍ରି ହେଉଛି।
ତ ଯୋଉଗୁଡ଼ା ବଳି ଯାଉଛି, ଆପଣ କହୁଛନ୍ତି ଲୋକ ନଉନାହାନ୍ତି ବା ଆପଣ ଦଉନାହାନ୍ତି।
ନା, ନଉନାହାନ୍ତି, ଦଉନାହାନ୍ତି। କିଏ କିଏ ମତେ କହିବ ଆଜ୍ଞା? ମତେ ମାଗିବ ଆସିକି, ମୁଁ ଦେବି ନାହିଁ। ମୋ ଘରେ ଚିନି 5 ବସ୍ତା ଥିବ, ମୋ କଲର ଧରି ଘୋଷାରି ଦେବେନି ସେମାନେ।
ଠିକ ଅଛି, ଆପଣଙ୍କର ଯୋଉ ସାମଗ୍ରୀ ଗୁଡ଼ା ବଳିଯାଏ, ଆପଣ ତାକୁ କ'ଣ କରନ୍ତି ସେ ବିଷୟରେ କଥା ହେବା। ଏଇଠି ନେଇଯିବା ଗୋଟେ ଛୋଟ ବିରତି।
ଆଜ୍ଞା।
ବର୍ତ୍ତମାନ ଅଦାଲତ କିଛି ସମୟ ପାଇଁ ବିରତି ନେଲେ। Order, order, order. ଅଦାଲତର କାର୍ଯ୍ୟକ୍ରମ ପୁନର୍ବାର ଚାଲୁ କରାଯାଉ। Advocate to continue.
Maheshwar ବାବୁ।
ଆଜ୍ଞା।
ଆପଣଙ୍କ ନାଁରେ ବହୁତ ଅଭିଯୋଗ, ଆପଣ ମାନିବାକୁ ନାରାଜ।
ନା, ମୁଁ ତ ସବୁ ମାନୁଛି। ମାନିଲିନି କୋଉ ଜାଗାରେ ମତେ କହିଦେବେ। ଏଇଠି ତ ଆପଣ ମାନୁନାହାନ୍ତି ବୋଲି କହିଦେବେ।
ଠିକ ଅଛି, ଆପଣ ଯାହା ମାନିଲେ ଯେ ଲୋକ ଆସୁନାହାନ୍ତି, ଲୋକ ନଉନାହାନ୍ତି, ଲୋକଙ୍କର ଆବଶ୍ୟକ ନାହିଁ, ସେ ବିଷୟରେ ଟିକେ ଡିଟେଲ କହିବେ କି ଅଦାଲତକୁ?
ଆଜ୍ଞା। 2 ଟଙ୍କିଆ ଚାଉଳ ସରକାର ସୁବିଧା କରିଦେଲା ପରେ ଆମ ଓଡ଼ିଆ ଲୋକଙ୍କର ତୋରାଣୀ ମଜାଟା ଯାହା, ସେଠି ଆଉ ଚାହା ପିଇଲେ ସେ ମଜାଟା ପାଆନ୍ତି ନାହିଁ। ତେଣୁ ଅଧିକାଂଶ ଘରେ ଆଜି ସିନା ଚିନିଟା ଆପଣ ଶସ୍ତା ଦେଇଦେଲେ, ଚାହା ପତି ରେଟ୍ ଦେଖିଛନ୍ତି କି? ଗ୍ୟାସ୍ ରେଟ୍ ଦେଖିଛନ୍ତି କି? ନା କାଠ ରେଟ୍ ଦେଖିଲେଣି? ତ ଇଏ ସବୁ ଦୃଷ୍ଟିରୁ ଖାଲି ଚିନି ଶସ୍ତା ଦେଇଦେଲେ ତ ଚା ପିଇ ହୁଏନି। ତେଣୁ ଗରିବ ଲୋକ ଚା ପିଉନାହାନ୍ତି। ତେଣୁ ଚିନି କ'ଣ ହେବ? ହଁ, ଯଦି ସିଏ ତ ଦୋକାନ ରେଟ୍ ଠାରୁ ଟିକେ କମ୍ ରେଟ୍ରେ ଅଛି, ନେଇ ଆସିଥାଉ କିଲେ ଖଣ୍ଡେ, ନହେଲେ ଗଲା ମାସ ଆଣିଥିଲେ ତ 1.5 କିଲୋ, ସେ ତ ଅଛି, ଆଉ କାହିଁକି ଆଣିବା ବେକାର, 10 ଟଙ୍କା ଥାଉ ପାଖରେ, କ'ଣ ସୁବିଧା ଅସୁବିଧା ଦରକାର କହିକି ଚିନି ନେଉନାହାନ୍ତି। କିରୋସିନି କଥା ତ କହିଲି। ମୋ ସାହି ପଡ଼ିଶାରେ ଯିଏ ସବୁ ଗରିବ ଭାଇମାନେ ଅଛନ୍ତି, ତାଙ୍କ ପିଲା ଆଉ କାହା ଘରକୁ ପଢ଼ିବା ନେଇକି ପଳୁଛନ୍ତି, ନହେଲେ ଲାଇନ୍ କଟେଇଲେ ଶୋଇପଡ଼ିବେ। ତେଣୁ କିରୋସିନି ବି ନେଉନାହାନ୍ତି। ଆଉ କ'ଣ ରହିଲା?
ଗହମ ରହିଲା।
ଗହମ ମୁଁ 6 ମାସ ଖଣ୍ଡେ ହେବ ଦେଖିନାହିଁ। କାହିଁକି ଆଣି ସରକାର ଦଉନାହାନ୍ତି? ଚାଉଳ ସୁବିଧା କରିଦେଲେ ବୋଲି ଗହମ ଦଉନାହାନ୍ତି କ'ଣ? ଏମିତି?
ନାଇଁ, ଗହମ ଦଉଛନ୍ତି। ବର୍ତ୍ତମାନ ସରକାର ତାଙ୍କର ଗହମ ଦଉଛନ୍ତି, ପର ହେଡ୍ 10 କିଲୋ, 10 କିଲୋ ଗହମ ଦଉଛନ୍ତି।
ସେଟା ଦଉଛନ୍ତି, ସେଟା ହିସାବଟା।
ଆପଣ ଦେଖିନାହାନ୍ତି ମାନେ କ'ଣ?
ମାନେ ମୋ ପାଖକୁ ଆସିନାହିଁ ଗହମ, ମାନେ ମୁଁ ସେଇ ସିଆଡ଼େ ଅଦା ଏ 3 ମାସ ଖଣ୍ଡେ ତଳେ ଥରେ ଆସିଥିଲା, ମୁଁ ସେଇପଟେ ପାରିଦେଲି, ମୁଁ ଆଉ ଘରକୁ ଆଣିଲି।
ମାନେ ଆପଣଙ୍କ ଖାତାରେ ଚଢୁନି? ମାନେ ଗୋଦାମରୁ?
ଗୋଦାମରୁ ସେଇଠି ଯୋଉଠୁ ଉଠାଗଲା, ସେଇଠୁ ମୁଁ କହିଦେନି, ତୁ ଆସିକି ନେଇଯା ସେ ଅଟା କଳ ବାଲାକୁ।
ଏ ପଏଣ୍ଟକୁ ନୋଟ୍ କରାଯାଉ ଏ ଅନର।
ଆଟା ନଉନାହାନ୍ତି, ନୋଟ୍ କ'ଣ କରିବି? ଗୋଟେ ଲୋକ ନେବେ ଯଦି ମୁଁ ଦେବି ନା।
ମାନେ ଗହମ ଆସୁନାହିଁ, ହିସାବରେ ଚଢୁଛି ଏବଂ ସେପଟେ ବାଟ ମାରଣା ହେଇଯାଉଛି।
ଏ ତ ବାଟ ମାରଣା।
ଆଚ୍ଛା, ଏଗୁଡ଼ାକୁ ଆପଣ କେତେ ପଇସାରେ ବିକନ୍ତି?
କୋଉଗୁଡ଼ାକୁ?
ବ୍ଲାକରେ ଯୋଉ ବିକନ୍ତି।
ମାନେ ମାର୍କେଟ ରେଟ୍ ଉପରେ ଡିପେଣ୍ଡ କରୁଛି। ଚିନି ବର୍ତ୍ତମାନ ତା ଯୋଉ 22 ଟଙ୍କା ଅଛି କି 25 ଅଛି, ସେଇ ଅନୁସାରେ ଚିନି ଯାଏ। ତଥାପି ଟଙ୍କେ 2 ଟଙ୍କା କମ୍ କରେ। ଚିହ୍ନା ଗାଁ ଲୋକ ଗୁଡ଼ା, ତାଙ୍କୁ ଅଧିକା ବଢ଼ି କହିବ।
ଗହମ?
ଗହମ ଆମର କିଣା ରେଟ୍ କେତେ ଅଛି କୁହନ୍ତୁ ଆଜ୍ଞା?
କିଣା ରେଟ୍ ଆପଣଙ୍କର 7 ଟଙ୍କା 15, କିନ୍ତୁ ବିକ୍ରି ରେଟ୍ 7
10 ଟଙ୍କା, 10 ଟଙ୍କା। ମୁଁ ବ୍ଲାକ୍ ରେଟ୍ଟା 10 ଟଙ୍କା, ସେଇଟା ଅଧିକା ଦେଇ ହେଉନାହିଁ, କାରଣ ତ ନେଉନାହାନ୍ତି ଗହମ କେହି।
ଗହମ ଗୁଡ଼ା ନଉଛନ୍ତି କିଏ?
ଗହମ I ଭାଇ, ଅଟା ପ୍ୟାକେଟ୍ ଡାଇରେକ୍ଟ ମିଳିଲାଣି। ଗହମ ନିଅ, ତାକୁ ବତୁରାଅ, ପୁଣି ଶୁଖାଅ, ନେଇକି ଯାଅ ହଲର, ଇଏ ସବୁ ଧନ୍ଦା କିଏ କରୁଛି? ହଁ, ଯାରେ ସେ ଗୋଟେ ଅଟା ପ୍ୟାକେଟ୍ ନେଇ ଇଏ ପରିସ୍ଥିତି ହେଇକି ଗହମ ବର୍ତ୍ତମାନ ସରକାର ବୁଝିକି ଆଉ ଦଉନାହାନ୍ତି, ବହୁତ କମେଇ ଦେଲେଣି।
କିରୋସିନଟା କାହାକୁ ବିକନ୍ତି? ଆଜିକାଲି ତ ଇଲେକ୍ଟ୍ରିକ୍ ହେଇଗଲା, ବିଦ୍ୟୁତ ହେଇଗଲା।
କେବଳ ପେଟ୍ରୋଲ ଯେଉଁମାନେ ବିକୁଛନ୍ତି, ପେଟ୍ରୋଲ ଟାଙ୍କି, ପେଟ୍ରୋଲ ବାଲା। ତାପରେ ପେଟ୍ରୋଲ ରେଟ୍ ଉପରେ ତାର ବ୍ଲାକ୍ ରେଟ୍ ଡିପେଣ୍ଡ କରୁଛି।
ଆପଣଙ୍କ କାମରେ କଷ୍ଟ କାମଟା କଣ?
ଲୋକ ବେଶୀ ଆସିଲେ ମୋତେ ଭାରି କଷ୍ଟ ଲାଗେ। ଯଦି ଲୋକ ନେବା ଲାଗି ଆସିଲେ ମୋତେ ଭାରି କଷ୍ଟ। ମାନେ ନେବା ଲାଗି ଆସିଲେ, ମାନେ ସିଏ ଏଜେଣ୍ଟ ହେବେ କି 1.5 କିଲୋ କେହି ମନ ଯେ ମାନେ ଆସିବେ ନେବା ଲାଗି, ହେ 1.5 କିଲୋ କ'ଣ ଦଉଛି, ଆଉ ଅଧିକ କିଲୋ ଦେ। ଏ ନାହିଁ ବେ, ଯାହା ହବ ନାହିଁ, ଦେଖୁଛୁ ନା କେତେ ଲୋକ ଆହୁରି ରହିଲେଣି, ଦେଖ ଏଇ କାଗଜ ଦେଖ, 6 ଜଣଙ୍କ ନାଁ ଲେଖା ହେଇଛି, ଆହୁରି 286 ଲୋକ ରହିଲେଣି, ଏ ଦେଖ ଥାଉ, ସେତିକି ନେଇଥା, ଦେଖିବା ଯଦି ବଳିବ ତୁ ପରଦିନ ଆସିକି ନେଇଯିବୁ କ'ଣ। ଏଇଆ ଏଇମିତି ଲୋକ ଗୁଡ଼ା ମୋତେ ଝଞ୍ଝଟ କରନ୍ତି। ସକାଳୁ ଠାକୁରଙ୍କୁ ମୁଁ ଧୂପ ଦେବି, ହେ ପ୍ରଭୁ, ମୁଁ ବହୁତ ସମୟ ପୂଜା କରେ, ପୂଜାଟା ମୋର ଟିକେ ଅଧିକା ସମୟ ମୁଁ ନିଏ।
କାହିଁକି? ମାନେ ଠାକୁରଙ୍କୁ ଡାକନ୍ତି ଯେ ମୋର ବ୍ୟବସାୟ ଠିକ ହଉ, ଲାଭ ହଉ?
ମୁଁ ଠାକୁରଙ୍କୁ ଡାକେ ଆଜି ମୋ ପାଖକୁ କେହି ନ ଆସନ୍ତୁ, ଯେତେବେଳେ ନ ଆସିବେ ମୋ ଜିନିଷ ବଳିଲେ ମୁଁ ବ୍ଲାକ୍ ଟି କରିବି।
Order, order, order.
କିଛି ଲୋକ ଅଭିଯୋଗ କରିଛନ୍ତି ଯେ ଆପଣ ଯେତେବେଳେ ବି ଦଉଛନ୍ତି କଣ୍ଟ୍ରୋଲ ଜିନିଷ, ନିମ୍ନ ମାନର ଦଉଛନ୍ତି।
ମାନେ
ମୋ ବାଡ଼ିର ଖରାପ ଗହମ ହୁଏ, ମୁଁ ଯୋଉ ଘର ପଛଆଡ଼େ ଗହମ ଚାଷ କରେ।
ନା ନା, ଆପଣ ନିମ୍ନମାନର ଦଉଛନ୍ତି। ଆପଣ ଚିନି ଦେଇଛନ୍ତି, ଚିନିରେ ଅଖା, ତୁଳା ଏଇଭଳିଆ ଜିନିଷ ବାହାରିଛି ଏବଂ ଗହମରେ ତ ଗୋଡ଼ି ଫୋଡ଼ି।
ନା ନା, ସେ ଶୁଣନ୍ତୁ, ଏକ୍ଜାକ୍ଟ ପ୍ରୋବ୍ଲେମ୍ ମୁଁ କହୁଛି।
ହଁ,
ମୋର ଆଖୁ ଫ୍ୟାକ୍ଟ୍ରିଟା ଅଛି, ମୋର ଆଖୁ ଚିନି କେଉଁଠୁ ଆଣୁଛି ମୁଁ?
ଚିନି ସରକାର ଦଉଛନ୍ତି।
ଆପଣ ସରକାର ନିମ୍ନ ମାନର ଦେଉଛନ୍ତି, ମୁଁ କ'ଣ କରିବି? ମୁଁ ଦେଉଛି କ'ଣ କହୁଛନ୍ତି ମୁଁ ବୁଝିପାରୁନି।
ଆପଣ ସେ ଜିନିଷ ରିସିଭ୍ କରୁଛନ୍ତି କାହିଁକି? ଯେ ସରକାରଙ୍କଠୁ ଯେତେବେଳେ ରିସିଭ୍ କରୁଛନ୍ତି, ଆପଣ କୁହନ୍ତୁ ଦେଖିକି ଆଣନ୍ତୁ ଭଲ ଜିନିଷ।
କାହାକୁ ମନା କରିବି? ହଁ, ଟଙ୍କା ପଇସା ନବ ଗଣି, ପାଣି ପିଇବ ଛାଣି। ଆଚ୍ଛା, ସିଏ ତ ଗହମ ବସ୍ତା ଭିତରେ ଥିବ, ଚିନି ବସ୍ତା ଭିତରେ ଥିବ, ମୁଁ ସେଠି ଖୋଲିକି ଚିନି ଚଲେଇକି ଆଣିବି ଆଉ ନା କ'ଣ କହୁଛନ୍ତି ଆପଣ?
ଏଇଟା ଆପଣ ଇଣ୍ଟେନ୍ସନାଲି କିଛି କରନ୍ତି
ନା, ଇଣ୍ଟେନସନାଲି କେବଳ କଳା ଚାଉଳଟା ଆପଣ ମାରିଦେବ ଗୋଟେ କେଉଁଠି ମୋତେ ଅଦାଲତରେ ବସିକି ଗୋଟେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନ୍ତି। ସେ ଗୋଟେ ମଲା ଚାଉଳ ଆମର ମିଳେ, ବୁଝୁଛନ୍ତି କି?
କୁହନ୍ତୁ ଆପଣ।
ସେଇଟା ମଲା ଚାଉଳଟା ଆଗରୁ, ଏବେ ତ ଚାଉଳ ଆମକୁ ଆଉ ଆସୁନି ଆମ ପାଖକୁ। ମଲା ଚାଉଳ ଯେତେବେଳେ ଆସୁଥିଲା, ସେତେବେଳେ ମଲା ଚାଉଳଟା ଆମକୁ ଟିକେ ବହୁତ ହାଫ୍ 1/4 ରେଟ୍ରେ ମିଳେ। ସେଇଟାକୁ ଆଣିକି ଭଲ ଚାଉଳ ସହିତ ମିଶେଇକି ଆମେ ସେଇଠି ଟିକେ ଥେରେଗେଞ୍ଜ କରୁ, ନହେଲେ ଏଠି ନାହିଁ। ଆଚ୍ଛା, ଏଇ ଯେଉଁ କହିଲେନି କି କ'ଣ ସେଇଟା ଚିନିରେ ଯେଉଁ କ'ଣ ବାହାରୁଛି?
ଚିନିରେ ତୁଳା ବାହାରୁଛି
ତୁଳା ନୁହେଁ, ସେ ଝୋଟ, ସେ ଅଖା ଯେଉଁ ଝୋଟ ଅଖାରେ ଆସେନି କି, ସେ ଅଖା ତଳି ତଳିଆ ଗୁଡ଼ା ରହିଯାଏ। ଏ 100% ମୁଁ ଆପଣଙ୍କୁ କହିବି, ମୋ ନାଁରେ ଧନୀ ଲୋକ କମ୍ପ୍ଲେନ୍ କରିଛନ୍ତି ସିଓର। ମୋ ଗାଁରେ ଯେଉଁଟା ବଡ଼ ବଡ଼ିଆ ଅଛନ୍ତି ଦାଦାଗିରି ବାଲା, ଯେଉଁଟା କି BPL ଭିତରେ ନାହାନ୍ତି, ସେଇମାନେ କମ୍ପ୍ଲେନ୍ କରିଛନ୍ତି।
କାହିଁକି?
କାରଣ ମୁଁ ଗରିବ ଲୋକଙ୍କୁ ଭଲ ଚିନି ଦିଏ, ଏମାନେ ବହୁତ ତେଡ଼ି ମେଡ଼ି ଦେଖନ୍ତି, ଏ କ'ଣ ଭାଇ ଆଜି ସେ ଝିଅ ବାହାଘର ଅଛି, 5 କିଲୋ ପଠେଇଦେବୁ, ମାନେ ଯେମିତି ତାଙ୍କ ଘରେ ଗୁମାସ୍ତା। ମୁଁ ସେତେବେଳେ ରାଗିକି ଯେଉଁ ଅଖାର ଚିନି ସରିଯାଇଥାଏ, ତଳି ତଳିଆ ଗୁଡ଼ା ଥାଏ, ମୁଁ ରାଗିକି ସେଗୁଡ଼ା ମୁଁ ଦିଏ 5 କିଲୋ 4 କିଲୋ 3 କିଲୋ ଦିଏ, ଆଉ ଜୀବନ ଯିବ ଆସିବେନି।
ମାନେ ଆଉ ନେବାକୁ ଆସିବେନି।
ତେଣୁ ଝୋଟ ସୁତୁଲି କିଏ ପାଇବ, ଝୋଟ ସୂତା କିଏ ପାଇବ? ସେଇମାନେ ପାଇବେ। ମୁଁ ସିଓର ହେଇଗଲି ସେଇମାନେ କମ୍ପ୍ଲେନ୍ କରିଛନ୍ତି। ନେକ୍ସଟ ମାସ ପାଖରୁ ଯାହା ଗୋଟେ ଦୟାରେ ବି ତାକୁ ଦେଉଥିଲି, ଆଉ ଦେବି ନାହିଁ।
ଗଗୁଆର ଜଣେ ଶିକ୍ଷିତ ବ୍ୟକ୍ତି ଦିବାକର ମୁଦୁଲି, ସିଏ ଅଭିଯୋଗ କରିଛନ୍ତି ଯେ ଆପଣ ଯେତେବେଳେ ବି ଯାହାକୁ ଦିବାକର ମୁଦୁଲି ସେ ତାଙ୍କ ଅଭିଯୋଗଟା ଶୁଣନ୍ତୁ।
କ'ଣ କରିଛନ୍ତି? ଦିବାକର ମନାରେ କରିଛି। କାହିଁକି କରିଛି ପଚାରନ୍ତୁ ଆଗେ, ସେଇଟା ପଚାରନ୍ତୁ ଆଗେ କାହିଁକି କଲା।
ତାଙ୍କ ଅଭିଯୋଗ ହେଲା ଯେ ଆପଣ ଯେତେବେଳେ ବି କିରୋସିନ ଦିଅନ୍ତି, ଗୋଟାଏ ଲିଟର କେତେବେଳେ ବି ଗୋଟେ ଲିଟର ନଥାଏ, ମାନେ ଅଧ ଲିଟର ଉପରକୁ ଥାଏ, ଏକ
ମାନେ ପାଖାପାଖି 300-400 କମ୍ ଥାଏ।
ପାଖାପାଖି ଅଧା କମ୍ ଥାଏ।
ମାନେ ସେଇ ଯେଉଁ ଆମର ଯେଉଁଟା ପଳାଟା ଯେଉଁଟା, ସେଇଟାକୁ ଆମେ ଟିକେ ତଳୁ ପିଟିକି ଠୁଲେଇ ଦେଇଥାଉ, ଟିକେ ଟିକେ ଠୁଲା ହେଇଯାଇଥାଏ, କମେ 100-150 କମିବ। ସେଟା ସରକାରଙ୍କ ଅନୁମୋଦିତ। ତାମାନେ ଅନୁମୋଦିତ ମାନେ କ'ଣ?
ମାନେ ତାହେଲେ ତାଙ୍କର ଅଭିଯୋଗ ଭିତ୍ତିହୀନ।
ନା ନା, ଅନୁମୋଦିତ ମାନେ କ'ଣ ବୁଝିଲେ ଆପଣ? ଅନୁମୋଦିତ ମାନେ ଯେ ସରକାର କହୁଛନ୍ତି ତମକୁ ଦରମା ଦିଆହେଉନି, ବାଟ ଖର୍ଚ୍ଚ ବି ଦିଆହେଉନି, ତେଣୁ ତମେ ଟିକେ ଟିକେ ମାର। ତେଣୁ ମୁଁ ଗୋଟେ
ତାମାନେ ଇଏ ଯେଉଁ କହିଛନ୍ତି ଅଧାରୁ ଅଧିକ ମାରୁଛନ୍ତି, ଏ କଥାଟି ଭୁଲ।
କାହିଁକି ସେଟା ବି ପଚାରନ୍ତୁ। ସିଏ ଆପ୍ଲାଏ କରିଥିଲା ଏଇଥର କଣ୍ଟ୍ରୋଲ ଡିଲର ନେବ ବୋଲି, ମୋ ନାଁରେ ଇଲିଗେସନ୍ ନାହିଁ, ମୁଁ ମୋର ଉପର ମହଲ ପଟେଇକି ରଖିଛି, ମୋର MI SEO ଏମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ମୋର ସୁତରେଇକି ରଖିଛି। ତେଣୁ ମୋ ନାଁରେ ଇଲିଗେସନ୍ ନେଲେ ବି ସେ ଦରଖାସ୍ତ ଚିରିକି ଫୋପାଡ଼ି ଦେବେ।
ଆପଣ ସତ କହିବା ପାଇଁ ଶପଥ ନେଇଛନ୍ତି, ସତ ବି କହୁଛନ୍ତି, ଅଦାଲତକୁ ଲାଗୁଛି ଆପଣ ସତ କହୁଛନ୍ତି, କିନ୍ତୁ ଆପଣଙ୍କୁ କେତେବେଳେ କୌଣସି ଚେକିଂ ସ୍କ୍ୱାଡ୍ ଆସିନାହାନ୍ତି?
ନା, ମୁଁ କହୁଛି ସବୁ, ସବୁ କହୁଛି। ଆସନ୍ତି ଆସନ୍ତି, ସେତେବେଳେ ପଳା ଅଲଗା ଥାଏ, ମୋର ଯେଉଁ ଓଜନ ଥାକ ପଳା ସେତେବେଳେ ଅଲଗା ଥାଏ, ଯେଉଁଟା ରିନ୍ୟୁ ହେବ। ଆଉ ଲୋକ କ'ଣ ଆସୁଛନ୍ତି, ଚିନି ଓଜନ କଲେ, ଏଇ ସେ କିଲୋ ଥାକଟା ଦେଖିଲୁ, ଉଲ୍ଟେଇକି ଦେଖିବେ ତା ତଳେ ଲେଖା ହେଇଥିବ 2007 କି ସେ ହବ 1999, ସେଟା ଦେଖୁଛନ୍ତି। ଯେଉଁ ଥାକ ଆସିବେ ସ୍କ୍ୱାଡ଼, ମୁଁ ଆଗୁତୁରା ଖବର MI ମୋତେ କହିଦେବେ, ଆଜି ଗଲେ ମାର୍କେଟିଂ ଇନ୍ସପେକ୍ଟର କହିଦେବେ, ସେଦିନ ପୁରା ଭଲ ପଳା ଭଲ ଥାକ ଆସିଲେ ଢପ ଢାପ ଦୁଇଟା ପିଟି ଦେବେ, ଏଠି ଟିକେ ସୀସା ପୁରେଇ ଥାକ ମାରିଦେବେ, ପଳେଇବେ, ରିନ୍ୟୁ ହେଇଗଲା। ପୁଣି ମୋର
ତାମାନେ ଖାଇବା ପାଇଁ ଗୋଟାଏ ଦାନ୍ତ ରଖିଛନ୍ତି, ଦେଖେଇବା ପାଇଁ ଗୋଟାଏ ଦାନ୍ତ।
ସରକାର କହୁଛନ୍ତି ପରା କଣ୍ଟ୍ରୋଲ ଡିଲର ତମେ ସେଇଆ, ତମକୁ ଦରମା ଦିଆହଉନି, ତମେ ଲୋକଙ୍କୁ କହିବ ସବୁ ଦିଆହଉଛି, ତମେ ମିତ୍ରା ମାରିକି ଖାଇବ।
ଆପଣଙ୍କ ବାପା କରୁଥିଲେ, ଆପଣ କରୁଛନ୍ତି, ତାପରେ ଆପଣ ପିଲାମାନେ ମଧ୍ୟ କରିବେ ଯେପର୍ଯ୍ୟନ୍ତ ଏଲିଗେସନ ଆସିନି।
ଏବଂ ମୋ ପୁଅ କରିବ ମଧ୍ୟ କରିବ।
Order, order.
ବିଚାରପତିଙ୍କୁ ଅନୁରୋଧ କରିବି ଏବଂ ଗୋଟେ ଛୋଟ ବିରତି ନେବା ପାଇଁ, ତାପରେ ଆଉ କିଛି ଅଳ୍ପ ଅଭିଯୋଗ ଅଛି ତାଙ୍କ ବିରୁଦ୍ଧରେ, ସେ ବିଷୟରେ କଥା ହେବା ବିରତି ପରେ।
ବର୍ତ୍ତମାନ ଅଳ୍ପ ସମୟ ପାଇଁ ବିରତି ଦିଆଗଲା। ଅଦାଲତର କାର୍ଯ୍ୟକ୍ରମ ପୁନର୍ବାର ଚାଲୁ କରାଯାଉ। Advocate to continue.
Maheswar ବାବୁ, ଆପଣ 20 ଲୋକଙ୍କୁ ଗହମ ଦିଅନ୍ତି ଆଉ ବାକି 180 ଜଣଙ୍କର ଗହମକୁ ବିକ୍ରି କରିଦିଅନ୍ତି। ଏକୁ କାଗଜପତ୍ରରେ ଆପଣ କେମିତି ଦେଖାନ୍ତି?
ଭାଇ ଭଉଣୀ, ତାପରେ ଦାଦାଙ୍କ ପୁଅ ଝିଅ, ଦାଦା ଖୁଡ଼ି ଆଉ ମୋ ମା ବାପା ସମସ୍ତେ ଯେଉଁଦିନ ଆମର ଖାତା ଯାଇ ଡିପୋଜିଟ୍ ହେବ, ମାନେ ଡିପୋଜିଟ୍ କରିବାକୁ ପଡ଼େ ଏମାଇଙ୍କ ପାଖରେ ଯେ ଆଜ୍ଞା ଏତିକି ଆସିଥିଲେ, ଏତିକି ଗହମ ଆସିଥିଲା, ଏତିକି ଲୋକ ନେଲେ, ଏଇଟା ସମସ୍ତେ ବାଇଆ ଟିପ ନଗେଇବା ରାତି ଯାକ ବସିକି। ଆଉ
କାଗଜପତ୍ର ଦେଖିବାକୁ ପଡ଼ିବ, ଆଉ
ହଁ ହଁ, କାଗଜପତ୍ର ଦେଖିବାକୁ ପଡ଼ିବ, ନହେଲେ ଆଉ 100ଟା ଏମିତି ଖାଇଦେବି କ'ଣ ମୋ ବୋପା ସମ୍ପତ୍ତି, ଏଇଟା ବହୁତ କଥା, ସେ ଦେଖିବାକୁ ପଡ଼େ। ଆଉ କ'ଣ କେହି ସମସ୍ତେ କରନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ କେହି ଧରନ୍ତି ନାହିଁ।
ସେଗୁଡ଼ା ଧରା ପଡ଼େନି। ସେଗୁଡ଼ା ଚେକିଂ ହୁଏ, ସେଗୁଡ଼ା ଚେକିଂ ହୁଏ।
କେମିତି ଚେକିଂ ହେବ? ଚେକିଂ କରିବା ଲୋକ ତ କହିଛନ୍ତି ଏମିତି କର ବୋଲି, ମାନେ କଥା ଉପରେ।
Order, order.
ତ ଆପଣ ଜଣେ ନୂଆ କରି ଯଦି କଣ୍ଟ୍ରୋଲ ଡିଲର ପାଇବାକୁ ଚାହିଁବ ତ କ'ଣ କରିବାକୁ ପଡ଼ିବ ତାକୁ?
ହଁ, 500 ଟଙ୍କା ଚାଲାଣ କରିବ, ଚାଲାଣ କରିବ, ବହୁତ ଥେରେଗେଞ୍ଜ ଅଛି। ଏଗୁଡ଼ା ହେଉଛି ଅଫିସିଆଲ କଥା, ନନ୍ ଅଫିସିଆଲି ଦେବାକୁ ପଡ଼ିବ କାହାକୁ ଟିକେ ସାର୍ ଟିକେ ଦେଖନ୍ତୁ।
ନନ୍ ଅଫିସିଆଲି
ଅଫିସିଆଲ କଥାଟା 500 ଟଙ୍କା ଚାଲାଣ କରିବାକୁ ପଡ଼ିବ, ଗୋଟେ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ତାପରେ ଆପଣଙ୍କ ୱାର୍ଡ଼ରେ 2 3 ଜଣଙ୍କୁ ପଚାରିବେ, ସେ ଲୋକ ଭଲ କ'ଣ ଠିକ୍ ଠାକ୍ ଅଛି। ସେସବୁ କଥା ହେଉଛି ଅଫିସିଆଲ କଥା। ନନ୍ ଅଫିସିଆଲ କଥା ଯିଏ ଚାହିଁବ ସେ ନେବ, ଆଉ କ'ଣ? ଯିଏ
ବର୍ଷକୁ ବର୍ଷ ରିନ୍ୟୁଆଲ ହେଲେ କେମିତି କ'ଣ କରିବାକୁ ପଡ଼େ ରିନ୍ୟୁଆଲ?
ଯିଏ ଦେଇପାରିବ ସିଏ ପାଇବ।
ଏ କଥାକୁ ବି ନୋଟ୍ କରାଯାଉ ମିଲର୍ଡ।
କୋଉଟା ଆପଣ ସୁତୁରେଇକି ପଚାରୁଛନ୍ତି ହସି ହସିକିରି, ମୁଁ କହିଦେଉଛି ଏଇଟା ନୋଟ୍ କ'ଣ।
ଆପଣ ସତ କହିବେ ବୋଲି କହିଛନ୍ତି ଏବଂ ସତ କହୁଛନ୍ତି। ସେ ସତଟା ଆମେ ଜାଣିଲେ କିଛି ସମାଜର ସୁଧାର ହେଇପାରିବ।
ନା କିଛି କ୍ଷତିକାର କରିବେନି ତ ମୋ ଚାକିରି? ମୋ ଦେଖନ୍ତୁ, ମୋ ଦରମା ପତ୍ର ମୋର କିଛି ନାହିଁ। ମୁଁ ଯାହା ବିକି ଭାଙ୍ଗିକିରି ଖାଉଛି, ସେଇ ଚାଉଳ ଚିନି ଗହମ ଟିକେ ଖାଉଛି। ଆଜି ସରକାରଙ୍କୁ ଏ କଥା ଜଣାବ, ଟୋଟାଲ ନେଇଯିବେ ଆଜ୍ଞା।
ମହେଶ୍ୱର ବାବୁ, ଜନତାଙ୍କ ତରଫରୁ ମୁଁ ଓକିଲ। ମୁଁ ତାଙ୍କ ତରଫରୁ ଲଢୁଛି। ଆପଣ ଆପଣଙ୍କ ତରଫରୁ ଲଢୁଛନ୍ତି। ଆପଣଙ୍କୁ ଯାହା ଠିକ, ଯାହା ଯୋଉଟା ସତ ଆପଣ ଜଣାଉଛନ୍ତି। ତାପରେ ବିଚାର ହେଲା ବିଚାରପତିଙ୍କ ହାତରେ।
ଆଜ୍ଞା ଆଜ୍ଞା।
ତେବେ ଆପଣଙ୍କ ଯୋଉ ରିନ୍ୟୁ ହୁଏ,
ଇଆଡ଼ୁ ସବୁ ଖିଲ ତିଆରି କରିଦେଇଥିବେ, ସେଠି ବିଚାରପତି ଲାଷ୍ଟକୁ ସବୁ ଆମ ଉପରେ ପକେଇବେ, ଆଉ କ'ଣ? ଆପଣ ଗୋଟେ ସୂତ୍ରେଇକି ମୁଁ ଆଉ କହିବିନି ଆଉ।
ଆପଣଙ୍କର ସବୁ କଣ୍ଟ୍ରୋଲ ଡିଲରଙ୍କ ବାବଦରେ ଗୋଟେ କମନ ଅଭିଯୋଗ।
କ'ଣ କହିଲେ?
ଓଡ଼ିଶାର ସବୁ କୋଣ ଅନୁକୋଣରୁ।
କ'ଣଟା କହିଲେ?
ଯେ ଯେତେବେଳେ ବି କେହି ଜଣେ ନା ମାରିକି ତ ଖାଆନ୍ତି, ଆପଣ ବିକନ୍ତି, ତାଙ୍କ ଜିନିଷକୁ ବାହାରେ ବିକି ଦିଅନ୍ତି, କଳାବଜାର କରନ୍ତି।
ମାରି ଖାଆନ୍ତି।
କିନ୍ତୁ ଆପଣଙ୍କୁ ଯେତେବେଳେ କେହି ବି ପଚାରନ୍ତି, କେହି ଆପଣଙ୍କର କାର୍ଡଧାରୀ ପଚାରନ୍ତି ଯେ ଚିନି ଅଛି ନା ନାଇଁ, ଯୋଉଠି ଦେଖା ହେଲେ ଆପଣ ନାଇଁ କରିଦିଅନ୍ତି, ଏଇଟା କାହିଁକି?
ମତେ ଅଭଦ୍ରଙ୍କ ଭଳିଆ ଲାଗେ ସେମିତି ପ୍ରଶ୍ନଟା।
ନାଇଁ, ଆପଣ କଣ୍ଟ୍ରୋଲ ଡିଲର, ଆପଣଙ୍କୁ ପଚାରିବେନି କାହାକୁ ପଚାରିବେ?
କଣ୍ଟ୍ରୋଲ ଡିଲର ଗୋଟେ ଭାରି ଯୋଗ୍ୟ ଲୋକ ମୁଁ। ମତେ ଝିଅ ମିଳୁନାହାନ୍ତି ଏପର୍ଯ୍ୟନ୍ତ, ମୁଁ ବାହା ହେଇପାରୁନି। କଣ୍ଟ୍ରୋଲ ଡିଲର କରିଛି, କିଛି ଦରମା ପତ୍ର ନାହିଁ, କ'ଣ ଏଗୁଡ଼ା କାହିଁ ଦେବୁ ଝିଅ କହି। ମୋର ବର୍ତ୍ତମାନ 31 ହେଲାଣି, ମତେ ଝିଅ ମିଳୁନାହାନ୍ତି। ମତେ ବାଟରେ
ଆପଣ କିନ୍ତୁ କହିପାରନ୍ତିନି ଯେ ଆପଣଙ୍କର ଏତେ ରୋଜଗାର ଅଛି ବୋଲି।
ନା, ସେଟା କାଗଜପତ୍ର କଥା ଆଜ୍ଞା ସବୁବେଳେ ଅଲଗା। ତେଣୁ ମୁଁ ବିନା କାଗଜରେ ମୋ ଦରମା ନାହିଁ। ତେଣୁ ହେ କଣ୍ଟ୍ରୋଲ କିରୋସିନି ବିକୁଛି ଏମିତି କହୁଛନ୍ତି। ଆଚ୍ଛା, ମୁଁ ଯଦି ହାଟରେ ବାଟରେ କୋଉଠି ଯାଇ ଗୋଟେ ପରିବା ପତ୍ର କିଣୁଥିବି କି କୋଉ ଦୋକାନ ଗୋଟେ ଦାଦା ଭାଇ ଭଲ ରେ, ସେ ସାଙ୍ଗେ ସାଙ୍ଗେ ଏ ଚିନି ଆଇଲାଣି ନା ବେ, ମତେ କହିବେ ଏ ଚିନି ଆଇଲାଣି, କିରୋସିନି ଆଇଛି ନାଇଁ।
କିନ୍ତୁ ଆପଣ ପୋଷାକ ପତ୍ର ଦେଖିଲେ ଥିଲା ବାଲା ଘର ଲୋକ ଭଳି ଲାଗନ୍ତି।
ମୁଁ ଆଜି ମତେ ଡାକିଛନ୍ତି ଗୋଟେ ମାନ୍ୟବର ଅଦାଲତକୁ ଆସିଛି, ମୁଁ କ'ଣ ଖାଲି ନୁଙ୍ଗିଟା ଗଳେଇକି ଆସିଥାନ୍ତି ନା କ'ଣ? ଆଚ୍ଛା, ମୋର କହିବାର କଥାଟା ହେଉଛି ଏଇଆ, ଯେଉଁମାନଙ୍କର ଦରକାର ଥିବ ସେମାନେ ଘରକୁ ଯିବେ, ଦେଖିବେ ଯୋଉ ଲୋକ ଆପଣଙ୍କୁ କମ୍ପ୍ଲେନ୍ କରିଥିବେ ବାଟରେ।
ଥରେ ଜଣେ ପ୍ରାଇମେରୀ ସ୍କୁଲ ଟିଚର, ସେ କହିଲେ ଯେ ବାଟରେ କହିଲେ ନାହିଁ, ତାପରେ ମୁଁ ସେଇ ବାଟ ଦେଇ ଗଲା ବେଳକୁ ଦୋକାନରେ ମାଗିଲା ବେଳକୁ ଦେଖିଲା ବେଳକୁ ଚିନି ଅଛି, ଚିନି ବି ଦେଲେ।
ନେଲେ ନା? ନେଲେ ନା ନାହିଁ?
ହଁ।
ମୋର ଦିଟା କଥା ତା ଦ୍ୱାରା ଲାଭ ହୁଏ। ଏକ ତ ମୋ ସମ୍ମାନକୁ ଆଞ୍ଚ ଆସେ ବୋଲି ମୁଁ ବାଟରେ କହିଦିଏ ନାହିଁ। ଦ୍ୱିତୀୟ ଉଦ୍ଦେଶ୍ୟ, ନାହିଁ କହିଦେଲେ କାଳେ ଭାବିବେ ଆସିନାହିଁ ବୋଲି ଯିବେ ନାହିଁ, ମୋର ରହିଯିବ, ମୁଁ ବିକିଦେବି। କଥା ଗୁଡ଼ା ବି ରହିବ।
ତେବେ ଆକ୍ଚୁଆଲି କଣ୍ଟ୍ରୋଲ ଡିଲର ମାନଙ୍କ ପ୍ରତି ସରକାର କିଛି ମାତ୍ରାରେ ଅବହେଳା କରିଛନ୍ତି, ଯାହା ଆପଣଙ୍କ କଥାରୁ ମନେ ହୁଏ।
କିଛି ମାତ୍ରାରେ ଆମେ କ'ଣ ତାଙ୍କ ବେଠିଆ? ତତେ ଗୋଟେ କଥା ଶୁଣୁ, ମୁଁ କ'ଣ ତାଙ୍କ ଘରେ ମୋ ବାପା 14 ପୁରୁଷ କ'ଣ ତାଙ୍କ ଋଣ କରିଥିଲେ ମୁଁ ଯାଇକି ସୁଝୁଛି ତାଙ୍କର? ଗୋଟେ ସଂସ୍ଥାଟେ କହୁଛ, ମୁଁ ମାସକୁ 5 କୁଇଣ୍ଟାଲ ଗହମ, ଚିନି, କିରୋସିନି ନେଇକି ଲୋକଙ୍କୁ ଯେଉଁ ଯୋଗଉଛି, ମୁଁ ଖାଇବି କ'ଣ, ମୁଁ ବଞ୍ଚିବି କ'ଣ? ମାରିଲି ଯଦି ସେଥିପାଇଁ ସ୍କ୍ୱାଡ ପଠଉଛ, ଏମ୍ଆଇ ରଖିଛ, ଏସିଓ ରଖିଛ, ସବୁ ଡିପାର୍ଟମେଣ୍ଟ ଅନୁସାରେ ମୋତେ ଡାକି ଡାକି କାନ ମୁଡ଼ିକି ଆଣ୍ଠେଇବେ ମୋତେ, ହେ ତୁ କ'ଣ 5 କିଲୋ ବିକିଦେଲୁ ବେ, ତୁ କ'ଣ କିରୋସିନି। ଆଚ୍ଛା, ସିଏ କ'ଣ ବୁଝିନାହାନ୍ତି ଯେ ମୁଁ ଖାଇବି କ'ଣ? ତେଣୁ ମୁଁ ବ୍ଲାକ୍ କରିବି। ପୃଥିବୀର ବୋଧେ ଗୋଟେ ସଂସ୍ଥା ମୋତେ ଭାରି ଗର୍ବ ଲାଗେ, ସରକାର ଭଲ କରି ଜାଣିଛନ୍ତି ଏମାନଙ୍କୁ ଦରମା ଦିଆ ହେଉନି ମାନେ ଏମାନେ ବ୍ଲାକ୍ କରିବେ। ତା ବାଦେ ବି ନୀତି ନିୟମ ଦୃଷ୍ଟିରୁ ଏ ନା ସାର୍ କିଛି ନାହିଁ, ସିଏ ବି ଜାଣିଛନ୍ତି ତାଙ୍କ ଗରମଟା ନରମ, ଆମେ ବି ଜାଣିଛେ ଆମ କହିବାଟା ବି ମିଛ। ତ ମୁଁ ଚାହୁଁଛି ସରକାର ସ୍କୁଲରେ ଏବେ ଯେଉଁ ନୂଆ ନୂଆ ମାଷ୍ଟର ମାଷ୍ଟରାଣୀ ଯାକ ରହିଛନ୍ତି, 3500, 14,000, 8,000, 6,000 ପାଇଲେଣି, କ'ଣଟେ ପଢ଼ଉଛନ୍ତି? 10ଟା ବେଳେ ଯାଉଛନ୍ତି, ଆମେ ତା ବାଦେ ତାଙ୍କୁ ଅଣ୍ଡା ଚାଉଳର ସବୁର ସ୍କୋପ୍ ଦିଆହେଇଛି। ଏବେ ଡ୍ରେସ୍ ଫ୍ରେସ୍ ସୁବିଧା ବି କରିଦେଲେଣି ସରକାର।
ଠିକ ଅଛି, ଆମେ ଅନ୍ୟମାନଙ୍କ ଦିଗକୁ ଯିବାନି।
ନା, ମୁଁ ମୋ କଥା କହୁଛି।
ଆପଣ କୁହନ୍ତୁ, କଣ୍ଟ୍ରୋଲ ଡିଲର ମାନଙ୍କ ପ୍ରତି ସରକାର କି ସୁବିଧା କଲେ ଆପଣ ଅସାଧୁ ବାଟକୁ ଯିବେନି?
3500। 3500, 4000 ଟଙ୍କା ଆମକୁ ଯଦି ମିଳିଯାଆନ୍ତା ଆମେ କାହିଁ କରନ୍ତେ?
ଦରମା ମିଳିଲେ।
ଆମେ ଏବେ ଯୋଉ ମାରୁଛେ, ଆମେ କେତେ ମାରୁଛି? 2500, 3000 ଟଙ୍କା ମାରୁଥିବା, ଆଉ କ'ଣ କରୁଥିବା? ଖାଲିଟାରେ ବସିବା ଅପେକ୍ଷା ଛିଙ୍କିବା ଭଲ। ଖାଲି ବେକାର ହେଇ କାହିଁ ବୁଲିବା? ତାହେଲେ କଣ୍ଟ୍ରୋଲ ଦୋକାନଟା ତ ଅଛି।
ତେଣୁ କେବଳ ସେତିକି, ଆପଣଙ୍କର ଗୋଟେ ବିଧିବଦ୍ଧ ଦରମା ଆପଣଙ୍କ ପେଟ ପୋଷିବା ପାଇଁ ହେଲେ ଆପଣ ଅସାଧୁ ଉପାୟରୁ
ଯିବେ ନାହିଁ, କେହି ଯିବେନି ଆଜ୍ଞା। ଯଦି ଭଲରେ ବାଟଟେ ମିଳୁଛି, ପଇସାଟେ ମିଳୁଛି, ମୁଁ କାହିଁ ଚୋର ହବା ନାହିଁ? କାହାକୁ ଭଲ ଲାଗେ?
ଭଲ, ଆପଣଙ୍କ ତରଫରୁ ଆପଣ ଭଲ ଓକିଲାତି କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏବେ ମୁଁ ବିଚାରପତି ମହୋଦୟଙ୍କୁ ଅନୁରୋଧ କରିବି ଯେ ସେ ତାଙ୍କର ବିଚାର ଶୁଣାଇବେ।
କଣ୍ଟ୍ରୋଲ ଡିଲର ମହେଶ୍ୱର ସାହୁ
ଆଜ୍ଞା ସାର୍।
ଅନେକ ଗୁଡ଼ିଏ ସତ କଥା କହିଛନ୍ତି।
ସବୁ ସାର୍ କହିଛି।
ଏବଂ ସେଇ ସତ କହିବା ମାଧ୍ୟମରେ ତାଙ୍କ ଦୋଷ ବି ସ୍ୱୀକାର କରିଛନ୍ତି ଏବଂ ସେ ମାନିଛନ୍ତି ଯେ ଚିନି କିରାସିନି ବ୍ଲାକ୍ରେ ମଧ୍ୟ ବିକୁଛନ୍ତି, ଭଲ ଚାଉଳରେ ମଲା ଚାଉଳ ବି ମିଶାଉଛନ୍ତି, ଲୋକଙ୍କୁ ଠିକ୍ ସମୟରେ ଜିନିଷ ଦେଉନାହାନ୍ତି, କମ୍ ନିମ୍ନମାନର ଜିନିଷ ଦେଉଛନ୍ତି।
ଥିଲି।
ଏସବୁ ଦ୍ୱାରା ସେ ତରଙ୍ଗ ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ହେଲେ। କିନ୍ତୁ ଯଦି ସେ ଭବିଷ୍ୟତରେ ନିଜକୁ ସୁଧାରି ଦେବେ, ହୁଏତ ଲୋକଙ୍କର ମଙ୍ଗଳ କରିପାରନ୍ତି। ସେଇ ଉଦ୍ଦେଶ୍ୟରେ ତାଙ୍କୁ ଏକମାତ୍ର ଦଣ୍ଡ ଦିଆଗଲା, ସେ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରନ୍ତୁ ଯେ ଆଗକୁ ଏଭଳିଆ ଗର୍ହିତ ଅପରାଧ କରିବେ ନାହିଁ। ଏବଂ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯାଉଛି, ଯଦି ସେ କିଛି ଦରମାର ବନ୍ଦୋବସ୍ତ କରିପାରନ୍ତି ଡିଲରମାନଙ୍କ ପାଇଁ, ତା ମଧ୍ୟ ଭଲ ହୁଅନ୍ତା।
ଉଚିତ।
ସେଇଟା ମଧ୍ୟ ଅଦାଲତ ଗ୍ରହଣ କରୁଛି। କିନ୍ତୁ ମହେଶ୍ୱର ସାହୁ ତାଙ୍କର ଦୋଷ ସ୍ୱୀକାର କରି ବର୍ତ୍ତମାନ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଭବିଷ୍ୟତରେ ଲୋକଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର, ତାଙ୍କ ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ କରିବେନି ଯେମିତି।
ମୁଁ ଏ ମାନ୍ୟବର ଅଦାଲତ ଭିତରେ ଠିଆ ହେଇକି ଗୋଟେ କଥା କହୁଛି ଆଜ୍ଞା, ମୋ ଘରେ ଯଦି ଖାଇବା ଲାଗି ଥାନ୍ତା, ପର ଖାଇବା ଦେଖିକି ମୋ ପାଟିରୁ ଲାଳ ଗଡ଼ନ୍ତା ନାହିଁ। ନିଜ ପେଟର ଭୋକ ଏବଂ ଗୋଟେ ଯେହେତୁ ଦାୟିତ୍ୱ ଅଛି, ସେ ଭିତରେ କିଛି ସୁବିଧା ଅଛି ଖାଇଦେବାର, ତେଣୁ ସେଇଥିପାଇଁ ମୁଁ ମାସକୁ 2000 2500 ଟଙ୍କାର ଚିନି, ଗହମ, କିରୋସିନି ମାରି ଖାଇ ଦେଉଥିଲି। କିନ୍ତୁ ଆଜି ଆପଣ ଗୋଟେ ଏଡ଼େ ବଡ଼ ନିଷ୍ପତ୍ତି ନେଇଛନ୍ତି, ସରକାରଙ୍କ କାନରେ ଯଦି ଆପଣଙ୍କ କଥା ପଡ଼ିପାରିଲା, ଅଦାଲତ ଥ୍ରୋରେ ଯଦି ଆମକୁ ମାସକୁ 3500 4000 ଟଙ୍କା ଦିଆଯାଇପାରନ୍ତା, ତାହେଲେ ଆମେ କେବେ ବି ଗୋଟେ ଚିନି ଦାନା ବି ଖାଇବାନି, ଏ ସତ୍ସାହସ ବି ଆମର ଆସିବ ନାହିଁ ଭିତରକୁ। ଆଜି ମୁଁ ଯାହା କରିଛି ଭୁଲ କରିଛି, ସେଥିପାଇଁ ସମସ୍ତଙ୍କ ଆଗରେ ମୁଁ ଯୋଡ଼ ହସ୍ତରେ କ୍ଷମା ମାଗୁଛି।
ଅଦାଲତ କାର୍ଯ୍ୟକ୍ରମ ଆଜି ଏଇଠି ରହିଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ, କାହାର ହେଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଜୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?